अरे गुड।
वाह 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 वाह।
और उठो, और उठो, और उठो, और उठो, और उठो।
ଇଏ ସେଦିନର ରାହୁଲ ନୁହେଁ, ଇଏ ହେଉଛି ଆଜିର ରାହୁଲ। ସଂଘର୍ଷ କରୁଥିବା ରାହୁଲ ଆଜି ଡାକ୍ତରଖାନାର ବେଡ୍ ଉପରେ ଶୋଇ ଚିକିତ୍ସିତ ହେଉଛି। ଆଜି ରାହୁଲ ପାଇଁ ହସ୍ପିଟାଲ ରୁମ୍ ପାଲଟିଛି ଷ୍ଟଡି ରୁମ୍।
यही गाना सब नाचता है।
ସେ ବେଡ୍ ଉପରେ ବସି ପାଠ ପଢୁଛି। ଦେଖୁନାହାନ୍ତି କେମିତି ଗୋଡ଼ ଉପରେ ଗୋଡ଼ ପକାଇ ପାଠ ପଢୁଛି। ଡାକ୍ତରଙ୍କ ସହ ବଡ଼ ଫୁଟବଲରେ ଖେଳୁଛି ରାହୁଲ। ଡାକ୍ତର କହୁଛନ୍ତି, ରାହୁଲ ବଲକୁ ଜୋରରେ ଗୋଡ଼ରେ ପେଲ, ଆଉ ରାହୁଲ ବଲକୁ ଗୋଡ଼ରେ ହସି ହସି ମାରିବାକୁ ଲାଗୁଛି।
चल मार, दोनों पैर ले, ऊपर दोनों पैर ले। हाँ।
ଆମେ ଆପଣଙ୍କୁ ଏଠାରେ କହିବାକୁ ଚାହିଁବୁ ଯେ ଏହା ହେଉଛି ଏକ ଏକ୍ସରସାଇଜ। ରାହୁଲ ପାଣିରେ ଏତେ ଦିନ ରହିବା କାରଣରୁ ତାର ଗୋଡ଼ ଭଲସେ କାମ କରୁନଥିଲା, ସେଥିପାଇଁ ଏହି ଏକ୍ସରସାଇଜ କରାଉଛନ୍ତି ଡାକ୍ତର। ଖାଲି ସେତିକି ନୁହେଁ, ରାହୁଲ ମୋବାଇଲ ଧରି ଗେମ୍ ଖେଳୁଛି ଏବଂ ମ୍ୟୁଜିକ୍ ଭିଡିଓ ଦେଖି ତାକୁ ଉପଭୋଗ କରୁଛି। ରାହୁଲଙ୍କ ହସ ଏବେ ସମସ୍ତଙ୍କର ମନକୁ କିଣି ନେଇଛି। ଉଦ୍ଧାର ହେବା ପରେ ବହୁତ ଖୁସିରେ ରହିଛନ୍ତି ରାହୁଲ। ଡାକ୍ତରମାନଙ୍କ ସହ ମସ୍ତି ମଜାକ କରୁଥିବା ଏହି ଭିଡିଓରେ ଦେଖିବାକୁ ମିଳିଛି, ଯାହାକୁ ସୋସିଆଲ ମିଡିଆରେ ଲୋକେ ଦେଖି ରାହୁଲକୁ ଆଶୀର୍ବାଦ ଜଣାଇଛନ୍ତି। ଆମେ ଆପଣଙ୍କୁ କହି ରଖିବୁ ଯେ ରାହୁଲ 80 ଫୁଟର ବୋରୱେଲରେ ଦୀର୍ଘ 105 ଘଣ୍ଟାରୁ ଅଧିକ ସମୟ ଧରି ଫସି ରହିଥିଲେ, ଯାହାପରେ ଯବାନମାନଙ୍କ ଦ୍ୱାରା ଉଦ୍ଧାର ହୋଇଥିଲେ ରାହୁଲ। ଏବେ ରାହୁଲଙ୍କର ଡାକ୍ତରଖାନାରେ ଚିକିତ୍ସା ଚାଲିଛି।
उसको दो ना, उसको।
Bureau report, Odisha Bhaskar.